ସାର୍, ଆପଣ କହିଲେ ସ୍ମୋକିଂ। ସାର୍, କ'ଣ ମାନେ ବହୁତ କମ୍ ଲୋକ ଜାଣିଥିବେ ଆଣ୍ଡ ମୁଁ ବି ବୋଧେ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ବ୍ୟାକ୍‌ପେନ୍ ପାଇଁ ସ୍ମୋକିଂ ବି ଦାୟୀ। ସାର୍, ଏଇଟା କେମିତି ରିଲେଟ୍ କରିବେ?
ବହୁତ ଗୋଟେ ରିସର୍ଚ୍ଚ ଏବେ ପ୍ରମାଣିତ କରିଦେଇଛି, smoking directly causes back pain, bone osteoporosis କରାଏ, ଇନଡାଇରେକ୍ଟଲି ମଧ୍ୟ, ଡିରେକ୍ଟଲି ମଧ୍ୟ। ବହୁତ ଗୋଟେ ଅକ୍ସିଡାଇଜ୍ଡ ପ୍ରଡକ୍ଟ ସୃଷ୍ଟି ହୁଏ, ଯେଉଁଟାକି ଡିରେକ୍ଟଲି ଆମର ବ୍ୟାକ୍ ପେନ୍ କରିଥାଏ ଏବଂ ଅଷ୍ଟିଓପୋରୋସିସ୍, ବୋନ୍ ମଧ୍ୟ ୱିକ୍ କରେଇଦିଏ, ମସଲ୍ ମାସ୍ ୱିକ୍ କରେଇଦିଏ। ତେଣୁ ବୋନ୍ର ସନ୍ତୁଳନ ବିଗାଡ଼ିଯାଏ, ତା ଫଳରେ ବ୍ୟାକ୍ ଏକ୍ ହୁଏ। ଏଇଟା ଗୋଟେ ବହୁତ ପ୍ରମୁଖ ଭୂମିକା। ତା ଛଡ଼ା ବେଶୀ ମେଦବହୁଳତା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ। ଆଜିକାଲି ଓବେସିଟି ଗୋଟେ ବହୁତ ବଢ଼ିଯାଇଛି। ଲ୍ୟାକ୍ ଅଫ୍ ଫିଜିକାଲ ଆକ୍ଟିଭିଟି। ଆଗରୁ ଆମେମାନେ ଯେମିତି ଦେଖୁଥିଲେ ପିଲାମାନେ ଖେଳୁଥିଲେ ପଡ଼ିଆରେ, ଆଜିକାଲି ମ୍ୟାକ୍ସିମମ୍ ମୋବାଇଲରେ ଖେଳୁଛନ୍ତି। ତେଣୁ ସନଲାଇଟ୍ ଏକ୍ସପୋଜରର ଅଭାବ, ଭିଟାମିନ୍ ଡି ସିନ୍ଥେସିସ୍ ହେଇପାରୁନି, ବୋନ୍ ୱିକ୍ ହେଇଯାଉଛି ଏବଂ ମସଲ୍ ମାସ୍ କମିଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।